ତୋ ପାଇଁ ଫୁଲ ଚନ୍ଦନ ଆଣି ବନ୍ଦା ହବ, ରଖା ହେଇଛି ତୋ ପାଇଁ।
ये भगवान क्या जुल्म है।
ସକାଳୁ ସନ୍ଧ୍ୟା ହେଲା ପଛକେ ଘରକୁ ଆଇନୁ। କୁଆଡ଼େ ଯାଇଥିଲୁ ତୁଇ? କୁଆଡ଼େ ହାଡ଼େ ବାହାରେ ହେଇଯାଉଛୁ? କୁଆଡ଼େ ହାଡ଼େ ବାହାରେ ହେଇଯାଉଛୁ? କିଛି ମାନିବନି। କୋଉଦିନ ନ କହି ଯାଇଥିବୁ, ଯାଇଥିବୁ କୋଉଦିନ ନ କହିକି ତୋର ମୋର ବୁଝାବୁଝି ଯାଇକିରି। ସବୁଦିନ କହୁ, ଆଜି କାଁ କହୁନି? ଆଜି କାଁ କହିନୁ? ଧନ ଡାକିଥିଲେ।
ଏ ପ୍ରଭୁ! କୋଉ ଧନ?
କେତେଟା ଧନ?
କଣ କହୁଛୁ ମୁଁ ଜାଣିନି କିଛି।
କେତେଟା ଧନ?
Hello guys, welcome to not my vlog.
ये भगवान क्या जुल्म है।
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରିପାରୁଥିବେ ଆମ ପଛର ମାହୋଲ, ପଛର ସିନାରିଓ ଚେକ୍ କରନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ପାହାଡ଼ରେ ବାଦଲ ଗୁଡ଼ା ଲାଗିଲା ଟାଇପ୍ର ଫିଲ୍ ହେଉଛି। ଆପଣମାନେ ତ ଘରେ ବସିକିରି ଏନ୍ଜୟ କରୁଛନ୍ତି, ବଟ୍ ଆମେ ବର୍ଷାରେ ଭିଜି ଆପଣମାନଙ୍କୁ ଦେଖିବା ପାଇଁ ଏଇଭଳିଆ ସିନାରିଓ ପଳେଇ ଆସୁ। ବଟ୍ ବର୍ଷାରେ ରାଇଡ଼ିଂ କରିବାର ମଜା କିଛି ଅଲଗା। ଆକ୍ଚୁଆଲି ଯିଏ ରାଇଡ଼ର, ଯିଏ ରାଇଡ଼ିଂ କରନ୍ତି, ସେମାନେ ବୁଝିପାରୁଥିବେ ଯେ ରାଇଡ଼ିଂର ମାନେ ଫିଲ୍ କ'ଣ। ତ ଆମେ ପଳେଇ ଆସିଛୁ ଦୁଇଟା ବାଇକ୍ରେ, ଗୋଟେ MT-15 ଗୋଟେ ଅଛି, ଗୋଟେ R15 ଅଛି। ତ ଆମ ସହିତ ବିଶ୍ୱ ଏବଂ ବୁନୁ ଆସିଛନ୍ତି।
Monsoon ride.
ତ ଆମେ ଏବେ ଯିବୁ ଗୋଟେ ସ୍ପେଶାଲ ଜାଗାକୁ। ଘରଠୁ ଆମେ ପଳେଇ ଆସିଲୁଣି ମିନିମମ୍ 80 କିଲୋମିଟର ଭଳିଆ। ମୁଁ ଠିକ୍ରେ କାଲକୁଲେସନ୍ କରିପାରୁନି, ବଟ୍ 80 କିଲୋମିଟର ମେ ବି। ରୋଡ଼ରେ ଯେହେତୁ ବର୍ଷା ହେଉଥିଲା, ତ ଆମେ କିଛି ବି ଭିଡ଼ିଓ ସୁଟ୍ କରିପାରୁନୁ। ଜଷ୍ଟ ଦୁଇ ତିନିଟା ଫଟୋ ସୁଟ୍ କରିଛୁ। ଯଦି ଆପଣମାନେ ଫଟୋସ୍ ବଗେରା ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ଏବଂ ଏବେ ଯିବା ସେ ପ୍ଲେସ୍ରେ ପହଞ୍ଚିବା। ପହଞ୍ଚି ସାରିକିରି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଭ୍ୟୁ ତ ଖତରନାକ ଥିବ, କାରଣ ନା ବର୍ଷା 2-3 ଦିନ ହେଲାଣି ଲାଗି ରହିଛି। ତ 2-3 ଦିନର ବର୍ଷା ପରେ ଏବେ ମାହୋଲ କେଉଁ ଟାଇପ୍ର ଥିବ ସେ ଜାଗାର, ଜଷ୍ଟ ଟିକେ ଦେଖି ନିଅନ୍ତୁ କେଉଁ ଟାଇପ୍ର ଭ୍ୟୁ ଲାଗୁଛି ଆପଣମାନଙ୍କୁ। ଏବେ ଆପଣମାନଙ୍କୁ ମୁଁ ଟିକେ ସିନେମା ଟିକେ ଦେଖେଇଦେବି। ଭାଇ, ସ୍ଲିପରି ପ୍ରବଳ, ଆରାମସେ ପୁରା। ଏବେ ଆମେ ଯୋଉ ଷ୍ଟାର୍ଟିଂ କଲେ କେଦାରନାଥର ଷ୍ଟାର୍ଟିଂଟା ନୁହେଁ। ଚାଲ।
ଗେଞ୍ଜିକିରି ମୁଁ ବେଶୀ ରଖିପାରିବିନି।
ଭାଇ, ଏଟା ଏତେ କଷ୍ଟ କାହିଁକି?
ଏଇଟା ଏତେ କଷ୍ଟ କାହିଁକି ଭାଇ? ମନସୁନର ରାଇଡ୍ ପୁରା ଭିଜି ଭିଜି ପୁରା ଅତି ଖତରନାକ। ତମେ ତ ଆସିଲନି, ତମକୁ ଆମ ପିଲାମାନଙ୍କୁ କହୁଛି, ତମେ ତ ଆସିଲନି, ଆମେ ପଳେଇ ଆସିଲୁ।
ଆମେ ପଳେଇ ଆସିଲୁ।
ଦେଖ, ଖତରନାକ ଭାଇ, ଭାଇ ମୁଣ୍ଡ ଖରାପ।
ଏଇଟା ଏତେ କଷ୍ଟ କାହିଁକି?
ଯୋଉ ଆମର ଭିଉଟା ଥିଲା, ବାଦଲରେ ପୁରା ମାଉଣ୍ଟେନ ଲୁଚି ଯାଉଥିଲା ଭାଇ, ଖତରନାକ ଓପି ଭିଉ। ଭିଡ଼ିଓ ତ ହେଇପାରିଲାନି, ବର୍ଷା ହଉଥିଲା ବୋଲି।
ସବୁଠୁ କ୍ରେଜି ସିନ୍ କ'ଣ ଜାଣିଛୁ ନାହିଁ? ସବୁଠୁ ଆମେ ଦି ଜଣ ଚପଲରେ, ମାନେ ପ୍ଲାନ୍ ହେଇଥିଲା ହଁ କ'ଣ ଗୋଟେ ହେଇଥାନ୍ତା, ବଟ୍ ଅନପ୍ଲାନେଡ୍।
କ'ଣ ଏ ଭାଇ,
ଏଇଟା କ'ଣ କିରେ?
ଏଇଟା
ବରଫ।
ବରଫ ପଡୁଛି
ଭାଇ, ବରଫ ଏଇଠି କୋଉଠି ପଳେଇ ଆସିଲା?
ଭାଇ, ଆମେ ପଳେଇ ଆସିଲୁ
କାଶ୍ମୀର।
କାଶ୍ମୀର। ବରଫ ବରଫ ଭାଇ, ରିଅଲ ବରଫ ଭାଇ, ଏଇ ଦେଖନ୍ତୁ,
ଲଦାଖ, ଲଦାଖ। ଫଟେଇଲୁ।
ଏଇଟା ବରଫ ହେଇଛି। ହଁ,
ହଁ ବା, ବରଫ ଗୁଡ଼ା ପଡ଼ିଛି ଗୋଟେ ଗୋଟେ ଜାଗାରେ। ବିଶ୍ୱବାବୁ, ବର୍ତ୍ତମାନ ଆମେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆମ ଭିଉର୍ସ ମାନେ କିଛି ବି ଜାଣିନାହାନ୍ତି।
କୁହାଯାଉ ଜଣେଇଦବା।
ଏବେ ଜଣେଇବା ନା ଆଉ ଟିକେ ପରେ?
ନାଇଁ, ସିଧା ଭିଉ ଦେଖେଇବା ଆମେ, ବାସ୍ ପୁରା ସିନେମାଟିକ।
ସିଧା ଭିଉ ଦେଖେଇବା। ଗାଇଜ, ଆମେ କୋଉଠିକି ଯାଉଛୁ, କ'ଣ ପାଇଁ ଆସିଛୁ, କ'ଣ ନାହିଁ, ଆପଣ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି।
ଏଇ ଘଞ୍ଚ ଜଙ୍ଗଲରେ କଣ କରୁଛୁ?
ଟୋଟାଲ ଦେଖିପାରୁଥିବେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଗରୁ ମୁଁ ଥରେ ଦୁଇଥର ଏ ପ୍ଲେସ୍କୁ ଆସିଥିଲି, ବଟ୍ ବ୍ଲଗିଂ ଟାଇମ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନେ ଚେକ୍ କରିପାରୁଥିବେ ରୋଡ଼ ତିଆରି ହେଉଛି, ଏତେ ପର୍ଯ୍ୟନ୍ତ ରୋଡ଼ ତିଆରି ହେଇନି ଠିକ୍ ସେ।
ଗୋଟେ କମେଡି କରିଦେ, ଗୋଟେ କମେଡି।
ତ ଚାଲ,
20ଟା ପାହାଡ କ୍ରସ୍ କରି ଆସିଛୁ, 20ଟା ପାହାଡ।
20ଟା ପାହାଡ଼ କ୍ରସ୍ କରିଦେଲେ ଆମେ।
ଆଉ
ମିନିମମ୍ 20ଟା ପାହାଡ଼ ଆମେ କ୍ରସ୍ କରିଦେଇକି ପଳେଇ ଆସିଲୁ। ସବୁଠୁ ଷ୍ଟ୍ରେଞ୍ଜର କଥା ହେଲା କି ଆମେ ଚପଲରେ ପଳେଇ ଆସିଛୁ, ମାନେ ଘର ଲୋକ ଭାବୁଥିବେ କି ଛକରେ ବୁଲୁଛନ୍ତି। ବିଶ୍ୱ କହିକି ଆସିଛି ଘରଠୁ 5-10 କିଲୋମିଟର ଭିତରେ ଅଛି, 10 କିଲୋମିଟରରୁ ଘରକୁ ଗଲାବେଳକୁ ରାତି ହେଇଯିବ।
ଆଉ ସେଇ ପିଲା ଆମର ଆଉ ଜଣେ ପିଲା, ସେ କହିଛି ମୋ ସାଙ୍ଗ ବାହାଘର, ସେ ବାହାଘର ଭୋଜି ଖାଉଛି ଏଇନା।
ଭାଇ, ବର୍ଷା ଟାଇମରେ ବାହାଘର ଭୋଜି ଦେଖିପାରୁଥିବେ। ବୁନୁ ଆମର ଆଗରେ ଚାଲି ଚାଲି ଯାଉଛି, ସେ କହୁଛି ବର୍ଷା ଟାଇମରେ ଭୋଜି ଖାଇ ଆସିଛି। ଆଉ କିଛି ସମୟ ଭିତରେ ଆମେ ଆମ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିଯିବା।
ଜାଗାଟା ବହୁତ ଚେଞ୍ଜ ହେଇଗଲା ଏଇପଟେ।
A few moments later.
Thousand years later.
Guys, ଆପଣମାନେ ଚେକ୍ କରନ୍ତୁ, ଆମେ ଦୁଇଟା ବାଇକ୍ରେ ଆଜି ଯାଇଥିଲୁ ଦେଓଝର। ଦେଓଝରରୁ ବର୍ତ୍ତମାନ ଫେରିଲୁ। ଟିକେ ଦୂରରେ ଦେଖିପାରୁଥିବେ ଆମ ବାଇକ୍ ମାନଙ୍କର ହାଲତ ଭାଇ। R15ର ସିଷ୍ଟମ ହ୍ୟାଙ୍ଗ, ଦେନ୍ ଏମଟିର, ଓ ଭାଇ, ୟାର ପଛ ଟିକେ ଚେକ୍ କର, ଦେଖିପାରନ୍ତି ତ? ଏମଟିର ବି ହାଲତ ପୁରା ଖରାପ, ଦେଖିପାରନ୍ତି। ବର୍ଷା ଦିନରେ ବାଇକ୍ ଚଲେଇବା ଇଜି ନୁହେଁ। ତ ଚାଲ, ବର୍ତ୍ତମାନ ଆମର ବାହାରିଲେ ବୁନୁ ବାବୁ ଘରକୁ। ବାଏ। ଦେନ୍ ସିଟ୍ଟାକୁ ୱାଶ୍ କରିସାରିଲା ପରେ ବସିବୁ। ଦେଖିପାରୁଛନ୍ତି, ପୁରା କାଦୁଅ ଟେଳା ଭାଇ। ଅଫ୍ ରୋଡ଼ିଂ ଖତରନାକ ବାଲା ହେଲା। ଆକ୍ଚୁଆଲି ବର୍ଷା ହେଲା ବୋଲି ଆମେ କିଛି ବି ଭିଡ଼ିଓ ସୁଟ୍ କରିପାରିଲୁନି, ସେଥିପାଇଁ ଆମେ ନର୍ମାଲରେ ପଳେଇ ଆସିଛୁ। ବଟ୍ ଏବେ ଟିକେ ବର୍ଷା ପୁରା କମିଛି କହିବାକୁ ଗଲେ ଚଳେ। ତ ଆମ ଗାଡ଼ିର ହାଲତ ଯେହେତୁ ଖରାପ ଅଛି, ଜଣେ ମାଉସୀଙ୍କ ଘର ଥିଲା, ତାଙ୍କ ଘର ଢାଳ ନେଇ ଆସିଲୁ, ଯେଉଁଟାକି ପାଣି ଯେଉଁଥିରେ ଆଣିଲୁ, ସେଇ ଢାଳରେ ଆଣିକି ପାଣି ଧୋଉଛୁ ବର୍ତ୍ତମାନ ଗାଡ଼ି। ଭାଇ, ବହୁତ ସାରା ମେହନତ କରିବାକୁ ପଡ଼ୁଛି। ଗାଇଜ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ନା ଆପଣଙ୍କର ଭଲ ପାଇବା ଆମକୁ ନିହାତି ଜରୁରୀ। ତ ଟୋଟାଲ ଓଭରଅଲ୍ ଫ୍ରଣ୍ଟରୁ ଦେଖିପାରୁଥିବେ R15ର ଲୁକ୍। ଫ୍ରଣ୍ଟରୁ ଅଲମୋଷ୍ଟ କିଛି ବି ହେଇନି, ବ୍ୟାକ୍ ସାଇଡ଼୍ ପୁରା ଖତମ। ଗାଇଜି, ଏବେ ଜଷ୍ଟ ଟିକେ ବର୍ଷା କମିଲା, ସେଥିପାଇଁ ଆମେ ଟିକେ ଗୋପ୍ରୋ କ୍ୟାମେରା ବଗେରା ବାହାର କଲେ। ଏବେ ଟିକେ ହାଲକାରେ ଆମେ ସୁଟ୍ କରିପାରୁଛନ୍ତି ଗାଇଜ। ଅଦରୱାଇଜ ଆମେ ସୁଟ୍ ହିଁ ଟୋଟାଲ କିଛି କରିପାରିଲୁନି, କାରଣ ନା ୱାଟର ପ୍ରୁଫ୍ର ପ୍ରୋଟେକ୍ଟ ଗୁଡ଼ାକ ଆମେ କିଛି ନେଇନଥିଲୁ, କାରଣ ନା ଆମେ ଭିଡ଼ିଓ ସୁଟ୍ ମୋଟିଭରେ ହିଁ ଯାଇନଥିଲୁ। ଆମେ ନର୍ମାଲି ବୁଲିବା ପାଇଁ ଆସିଥିଲୁ ଛକକୁ, ଦେନ୍ ଛକରୁ ପଳେଇ ଆସିଲୁ ଏତେ ଦୂର। ତ ପୁଅ ପିଲାମାନଙ୍କର ତ ଏଇ ଟାଇପ୍ର ସିଷ୍ଟମ୍ ଥାଏ। ଗାଇଜ, ଆମେ ଏବେ ବାହାରି ଯିବା, କାରଣ ନା ବର୍ଷା ଟିକେ ଟିକେ ହାଲକା ହାଲକା ପୁଣି ଷ୍ଟାର୍ଟ ହେଇଗଲା। ପୁଣି ଯଦି ବର୍ଷା ଷ୍ଟାର୍ଟ ହେଇଗଲା ହାଲକା ହାଲକା, ଆମର କ୍ୟାମେରା ଭିଜି ଯିବାର ସମ୍ଭାବନା ଅଛି। ତ ଏବେ ଟିକେ ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଗଲା ଗାଇଜ। ତଥାପି ଆମେ ଟ୍ରାଏ କରିବା କି 2-3 କିଲୋମିଟର ଆଗକୁ ଯିବା ପାଇଁ। ମେ ବି ଆଗରେ ବର୍ଷା ବନ୍ଦ ହେଇଥାଇପାରେ। ଗାଇଜ, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ମାତ୍ର ଆମର 2-3 ଦିନ ହେଇଛି ବର୍ଷା ଷ୍ଟାର୍ଟ ହେଇଯାଇଛି, ଟୋଟାଲ ଏରିଆ ଆମର ଗ୍ରିନେରୀ ହେଇସାରିଲାଣି। ରୋଡର ଭ୍ୟୁ ଚେକ୍ କରନ୍ତୁ, ଦି ସାଇଡର ଭ୍ୟୁ ଚେକ୍ କରନ୍ତୁ ଭାଇ, ଖତରନାକ ଲାଗୁଛି ଭାଇ। ବର୍ଷା ଟାଇମରେ ରାଇଡିଂ କରିବାର ମଜା କିଛି ଅଲଗା। ଆକ୍ଚୁଆଲି ଏ ମଜା ଯିଏ ନେଇଛି ସେ ଜୀବନରେ କେବେ ଭୁଲିବନି। ବଟ୍ ସବୁ ପ୍ରୋଟେକ୍ଟ ଜିନିଷ ନେଇକିରି, ରେନିକୋଟ୍ ବଗେରା ସମଥିଙ୍ଗ ଯାହା ବି ଆପଣ କ୍ୟାରି କରିବା କଥା ବର୍ଷା ଦିନ ପାଇଁ, ସବୁତକ କ୍ୟାରି କରିବେ। ଗାଇଜ, ଏବେ ପୁଣି ଆମର ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଆମେ ଗୋପ୍ରୋକୁ ଟିକେ ଭିତରେ ପୁରେଇ ଦେବା, କାରଣ ନା ଯଦି ଗୋପ୍ରୋ ଆମର ଭିଜିଗଲା, ଟୋଟାଲ 30-40 ହଜାର ଭଳିଆ ଖର୍ଚ୍ଚ ହେଇଯିବ। ତ ସେତେ ରିସ୍କ ଆମେ ନେବାନି।
2,000 years later.
Guys, ଆଜିର ରାଇଡ଼ିଂ ସରିଲା ପରେ ଆମେ ପହଞ୍ଚିଗଲେ ଘରେ। ଆପଣମାନେ ଚେକ୍ କରିପାରୁଥିବେ, ହେଲମେଟ୍ ବି ହାତରେ ଅଛି। ଆମେ ତ ଆମ ବାଇକ୍ ନେଇନଥିଲେ, ମୁଁ ଯାଇଥିଲି ବୁନୁ ବାଇକ୍ରେ। ତ ବୋଉ ଏତେ ପର୍ଯ୍ୟନ୍ତ ଜାଣିନି କି ଆମର କ'ଣ ହେଇଛି କ'ଣ ନାହିଁ ବୋଲି। ସନ୍ଧ୍ୟା ହେଇ ଆସିଲାଣି ଅଲମୋଷ୍ଟ।
ଆଇଲୁ, ଆ ଏଠିକି ଆ, ଏଠିକି ଆ।
କ'ଣ?
କୁଆଡ଼େ ସକାଳୁ ପହର ଯାଇଛୁ? ହଁ, ଏତେ ଏପର୍ଯ୍ୟନ୍ତ ତୋତେ ଦେଖାନି କି ଦର୍ଶନ ନି। ହଁ, କୁଆଡ଼େ ଯାଇଛୁ ସକାଳୁ ପହର? ତୋ ପାଇଁ ଫୁଲ ଚନ୍ଦନ ଆଣି ବନ୍ଦା ହବ ରଖା ହେଇଛି ତୋ ପାଇଁ।
ये भगवान, क्या जुल्म है!
ସକାଳୁ ସନ୍ଧ୍ୟା ହେଲା ପଛକେ ଘରକୁ ଆଇନୁ। କୁଆଡ଼େ ଯାଇଥିଲୁ ତୁଇ? କୁଆଡ଼େ ହାଡ଼େ ବାହାରେ ହେଇଯାଉଛୁ? କୁଆଡ଼େ ହାଡ଼େ ବାହାରେ ହେଇଯାଉଛୁ? କୁଆଡ଼େ ଯାଇଥିଲୁ? ମାନେ ସକାଳୁ ଯାଇଛୁ, ସନ୍ଧ୍ୟା ହେଲା, ଖିଆନି ପିଆନି, କେମିତି ଦିଶୁଛୁ ଦେଖିଲୁ ଆଉ। ହଁ, କାହାକୁ କହିକି ଯାଇଥିଲୁ? କହିକି ଯାଇଥିଲୁ କାହାକୁ? ଆଉ କ'ଣ ପାଇଁ ଯାଇଥିଲୁ ଯେ?
ସାଙ୍ଗମାନେ ଆସିଲେ ଯେ ପଳେଇଥିଲି।
ସାଙ୍ଗମାନେ ଆଉ କହିବୁନି ମୁଁ ଯାଉଛି ବୋଲି? ସାଙ୍ଗମାନେ ଖାଇବାକୁ ଦଉଛୁ ତୁଇ? କାହିଁ ଦିଶୁଛୁ ଯେ? ହଁ, ଯେମିତି ଶକୁନି ଚୁହି ନେଇକି ନି ଦିଶୁଛି ଦେଖିଲୁ ଆଗ। କିଛି ମାନିବନି, କିଛି ମାନିବନି। ଟିକେ କହିକି ଯାଇଥିଲୁ?
କହିନଥିଲି, ତୁ ନଥିଲୁ ଘରେ ଯେ।
ନଥିଲି, ଆଉ କେହି କରିନାହାନ୍ତି। କେଥର ଫୋନ୍ କରିଛୁ ଘରକୁ? କେଥର ଫୋନ୍ କରିଛୁ? କେଥର ଫୋନ୍ କରିଛୁ? ମୁଁ ନଥିଲି ଯେତେ କହିନଥିଲୁ। ତାପରେ ଯୋଉ କଲୁ, କେଥର ଫୋନ୍ କଲୁ? ଯୋଉ ଗଲୁ, କେଥର ଫୋନ୍ କରିଛୁ ପଚାରୁଛୁ ତୋତେ। ହଁ, ଖାଲି ଗାଡ଼ି ଅଛି କି ସେ କୁଆଡ଼େ ଗଲା, ଖାଇବାକୁ ଆଇନି କିଛି ନି, ବେଳା ଖିଆ କିଛି ଖାଇନି ପିଇନି, କୁଆଡ଼େ ଗଲା? ଆଉ ଗାଡ଼ି ଘରେ ଅଛି। ହଁ, ଗାଡ଼ି ନେଇନି, କୁଆଡ଼େ ଯାଇଥିଲି?
ବିଶ୍ୱ ଆସିଲା ଯେ ତା ଗାଡ଼ିରେ ବସିକିରି ପଳେଇଥିଲି ଆଉ।
ଫୋନ୍ କରି କହିବୁନି?
କହିନି ଆଉ, ନେଟୱାର୍କ ହିଆଡ଼େ ନାହିଁ ଆଉ।
କୁଆଡ଼େ ଯାଇଥିଲୁ ନେଟୱାର୍କ ନାହିଁ ଦି? କୁଆଡ଼େ ଯାଇଥିଲୁ ନେଟୱାର୍କ ନାହିଁ? ଗାଲୁଆ ହେଇସାରିଲୁନି ନାଇଁ କି? ନିଜ ହାତରେ ତିନି ହାତ ଚାଖଣ୍ଡେ ହେଇଯାଉଛୁ। ହେଆଡ଼େ କୁଆଡ଼େ ଯାଉଛୁ? ଖାଇବୁ ଭାତ ଖାଇବୁ, ଆସେ।
ମୁଁ ଖାଇବିନି ଭାତ।
ଖାଇବୁ ରେ, କ'ଣ ଖାଇବୁ ଯେ? କ'ଣ ଖାଇଛୁ କି?
କିଛି ଖାଇନି।
ଆଉ ଖାଇନି ତ ପୁଣି ଖାଇବୁ ଭାତ କିଣି ଯେ? ଆସେ।
କ'ଣ ହେଇଛି ତରକାରୀ?
ତରକାରୀ ହେଇଛି, ଚିକେନ ହେଇଛି, ଖଟା ତରକାରୀ ହେଇଛି, ଭେଣ୍ଡି ଭଜା ହେଇଛି। କୋଉଦିନ ନ କହି ଯାଇଥିବୁ, ଯାଇଥିବୁ କୋଉଦିନ ନ କହିକି ତୋର ମୋର ବୁଝାବୁଝି ଯାଇକିରି। ସବୁଦିନ କହୁ, ଆଜି କାଁ କହୁନି? ଆଜି କାଁ କହିନୁ? ଧନ ଡାକିଥିଲେ।
ଏ ପ୍ରଭୁ! କୋଉ ଧନ?
କେତେଟା ଧନ?
କ'ଣ କହୁଛୁ ମୁଁ ଜାଣିନି କିଛି।
କେତେଟା ଧନ?
ରଜ ତ ସରିଲା ଆଜି, ଅଳତା ତେଳିଆ ଲଗାଉଛୁ।
କହୁଧନ କିଏ କ'ଣ କଲା?
ହଁ, ତୁଇ କୁଆଡ଼େ ଯାଇଥିଲୁ ନେ?
ତୁ ଯା, ମତେ କିଛି କହନି।
ଦର୍ପଣ ଯା ଦେଖିବୁ ତ ମୁହଁ କ'ଣ ଦିଶୁଛି। ବୁଲି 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 ଅଣାନ୍ତି। ଚାଲ ଖାଇବୁ, ଚାଲ ଖାଇବୁ, ବୁଲି ବୁଲି ଅଣାନ୍ତି ହେଇକି ଚାଲ ଖାଇବୁ, ଚାଲ।